ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସମ୍ମାନନୀୟ ବନ୍ଧୁବର୍ଗ, ମୋ ନମସ୍କାର। ମୁଁ ଗାୟକ ଶ୍ରୀ ଶଶୀ ଭୂଷଣ ନନ୍ଦସର୍ମା। ମୁଁ ଆଜି ରାଜା ପରୀକ୍ଷିତଙ୍କ ଉଦ୍ଧାର ପାଇଁ ମୁଁ ଆଜି ଭାଗବତ ବ୍ୟାସଙ୍କ ନିମିତ୍ତ ବ୍ୟାସଙ୍କ ସହିତ ଭାଗବତକୁ ଗାଇବା ଦ୍ୱାରା ଆଜି ଭଗବାନଙ୍କ ପଦାର୍ଥ ଲୀନ ହୋଇଗଲେ ରାଜା ପରୀକ୍ଷିତ। ଶୁକଗୋସ୍ୱାମୀ ଶୁଣିଲେ ବ୍ରହ୍ମଜ୍ଞାନ ଭାଗବତ, ତେଣୁ ଏହା ନାମ ହେଲା ପରୀକ୍ଷିତ। ବ୍ରହ୍ମ ଅଭିଶାପରୁ ମୁକ୍ତି ହେଲେ ରାଜା ପରୀକ୍ଷିତ।
ବିଷୟବସ୍ତୁ ଆମର ଥିଲା ପରୀକ୍ଷିତ ଅଭିଶାପ, ସେ କେମିତି ଶାପମୁକ୍ତ ହେଲେ ଏବଂ କେମିତି ସ୍ୱର୍ଗାରୋହଣ କଲେ, ସେଇ ବାବଦରେ ଆଲୋଚନା ଦୀର୍ଘ ସମୟ ହେଲା। ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯେଉଁ ଚ୍ୟାନେଲ କାର୍ଯ୍ୟ କରୁଛି ବିଆର୍ ମୁଭିଜ୍ ଏର ଝରକା କାର୍ଯ୍ୟକ୍ରମରେ ଆମର ଲୋକକଳା ପରିବେଷଣ ହେଉଛି, ଅନ୍ୟାନ୍ୟ କଳା ମଧ୍ୟ ପରିବେଷଣ ହେଉଛି। ମୁଁ ଜାଣି ଅତ୍ୟନ୍ତ ଖୁସି, ସାଧୁବାଦ ଜ୍ଞାପନ କରୁଛି ବିଆର୍ ମୁଭିଜ୍କୁ। ଆଉ ବିଶେଷତଃ ମୋ ବାବଦରେ କହି ବସିଲେ ତ ଅନେକ ସମୟ ଯିବ। ମୁଁ ଜଣେ ସଙ୍ଗୀତ ଭାବରେ ଓଡ଼ିଶାରେ ପରିଚିତ। ଅନେକ ପ୍ରତିଷ୍ଠିତ ପାଲା ମଞ୍ଚରେ ପରିବେଷଣ ପୂର୍ବକ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅନୁଦାନ ପ୍ରାପ୍ତି ହେଇଛି, ଆଉ ଉପାଧି ମଧ୍ୟ ପ୍ରାପ୍ତି ହେଇଛି। ମା ଶାରଳାଙ୍କର ପଣତ ତଳେ ଥାଇ ମୁଁ ତାଙ୍କୁ ଅନୁଗ୍ରହ ମାଗି ସେ ପାଦରେ ଶତ ପ୍ରଣିପାତ ଜ୍ଞାପନ କରି ମୁଁ ମୋର କଳାକୃତିକୁ ଏଯାବତ ବଞ୍ଚେଇ ରଖିଛି। ସର୍ବୋପରି ମୁଁ ସାଧୁବାଦ ଦେଉଛି ବିଆର୍ ମୁଭିଜକୁ ଏବଂ ଝରକା କାର୍ଯ୍ୟକ୍ରମକୁ। ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲା। ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଆଉ କବାର ହରି ହରି ବୋଲା।
ମା ଅଛନ୍ତି, ମାଙ୍କୁ ଲାଗି
ସବୁଆଡ଼େ ମା ଅଛନ୍ତି।
ଦିଅ ପକା।
ରାଧା ପ୍ରେମ ରାଣ ଏମନି ଗୋଟିଏ ଡିଆଁ ରୋଗ, କାଛୁ ଗୋଟିଏ ଭଲ ପରିବା।
ଭଲ ପରିବା।
କଣ କହିଲ?
ଜଗତ ବ୍ୟାପକ ବିଶ୍ୱ ଚିନ୍ତାମୟୀ ଶ୍ରୀ ଜଗନ୍ନାଥଙ୍କ ପକ୍ଷେ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବାଗଦାଦିନୀ ଭଗବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ ହରି ହରି ବୋଲ। ଶ୍ରୀ ଶ୍ରୀ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ ହରି ହରି ବୋଲ। ପାଲାର ଶ୍ରୋତା ବନ୍ଧୁ, ଦର୍ଶକ ସମାଜ, ଆଗନ୍ତୁକ ଭଦ୍ରବ୍ୟକ୍ତି, ଉପଦେଷ୍ଟା ମଣ୍ଡଳୀଙ୍କୁ ସେଇ ସତ୍ୟନାରାୟଣ ରକ୍ଷା କରିବେ। ବୋଲାନ ଏକବାର ହରି ହରି ବୋଲ। ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ, ଏହି ଅକିଞ୍ଚନ ଦୀନ ଜନେ ଦୟା କର। ଓମ୍ ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମା ବାଦ୍ୟାଂ ଜଗବ୍ୟାପିନୀ ବୀଣା ପୁସ୍ତକଧାରୀ ଅଭୟଦାଂ ଦାଦ୍ୟାଂ ଧୋକାରା ପ୍ରହାରଂ ହସ୍ତେ ସ୍ଫାଟିକମାଳିକାଂ ଜଗତୀଂ ପଦ୍ମାସନୀ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ଶାରଦା। ଓମ୍ ପରଂ ବ୍ରହ୍ମ ପ୍ରିୟ କୁବଳ ଫୁଲ୍ଲମୟ ଗୌରୀବାସିନୀ ରାତ୍ରौ ନିହିତକରଣୋନନ୍ତ ଶିରସି ରସାନନ୍ଦୋ ରାଧା ସସଦ୍ରାଲିଙ୍ଗନ ସୁଖौ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତୁ ଦିନେ ନଡାକିବୁ,
ସାଇଡ ହେଇଯାଅ।
ତୁ ଦିନେ ନଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି।
ତୋରେ ଶରଣ କଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି। ତୁ ଦିନେ ନଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ। ଜାତି ତୋର କଣ୍ଟ ବଂଶ ଖଣ୍ଡ, ଜାତି ତୋର କଣ୍ଟ ବଂଶ
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମାତାନ୍ତ ସରଳା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ମାଗୋ ବାକ୍ୟ ଦେବୀ ନମସ୍ତେ। ମାନସରେ ମାନସରେ ଘିନ ମୋହର ବାଣିକି, ମାନସରେ ମାନସରେ ଅବିରତେ ମାନସରେ ଚିନ୍ତ ତୁ ବୀଣା ପାଣିକି, ମାନସରେ ମାନସରେ ଘିନ ମୋହ। ମାତ୍ର ବିଷୟ ଶୁଣି ବୋଲ ବୋଲ ବସିବା ବସିବା।
ଆଚ୍ଛା।
ବରେଣ୍ୟ ବନ୍ଧୁବର୍ଗ, ଶ୍ରୋତାମଣ୍ଡଳୀ, କଳାପ୍ରେମୀ ଦର୍ଶକ, ଶ୍ରୋତା ବନ୍ଧୁ, ମା ଝିଅ ପ୍ରମୁଖ, ଆମେ ଆଜି ହୁଏତ ଅଧିକା ବୟସ ବୋଲି ଆପଣ ଭାବିବେନି।
ଏ ହଁ ହଁ। ଆଚ୍ଛା ଆଚ୍ଛା ଆଜ୍ଞା। ହଁ ହଁ। ଆଚ୍ଛା। ନା ନା।
ବିଦ୍ୟାର କୌଣସି ବୟସାନୁକ୍ରମେ ଅଧିକ କମ୍ ବୋଲି କେହି କହେନି।
ନା ନା।
କଳ୍ପେ ଜିଇଁଥିଲେ କିସ ହେବ ଯଦି ସଂକଳ୍ପ ନ ପୁରିଲା।
ହଁ ହଁ। ଏ
ତେଣୁ ଆମେ ଓଡ଼ିଶାର ଯେଉଁ ପ୍ରତ୍ୟେକ ଟିଭି ବାହାରିଛି ତା ଦେହକୁ ଯିବୁ ବୋଲି ପ୍ରତ୍ୟେକ ବରେଣ୍ୟ ବନ୍ଧୁବର୍ଗ ଆମକୁ ଡାକି ପାଲା କରିଦେଇଛନ୍ତି ସବୁବେଳେ।
ହଁ। ଏ ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ ଆମେ ସୀମିତ ଭିତରେ ପାଲାଟି କରିବୁ।
ହଁ।
ସିଙ୍ଗଲ ହିସାବରେ 2 ଘଣ୍ଟା 2.5 ଘଣ୍ଟା, 10 ମିନିଟିଆ ନୁହଁ।
ଏ ଆଚ୍ଛା ଆଚ୍ଛା।
ମାନସ ମନକୁ ବୁଝେଇବାକୁ ପଡ଼ିଲା ଆଜ୍ଞା।
କଣ ବୁଝେଇଲା?
ପାଲାବାଲା ମାନଙ୍କର ଇଏ ହେଉଛି ପରମ୍ପରା, ଐତିହ୍ୟ, ପାରମ୍ପରିକ ନିୟମ।
ଆଚ୍ଛା ଆଚ୍ଛା।
ମନ ଶିକ୍ଷା ପାଇଗଲା ଆଳାପନ ମନକୁ ଶିଖେଇବ।
ଆଚ୍ଛା ଆଚ୍ଛା। ହଁ ହଁ। କେମିତି ମନ କେତେ?
ବିକେନ୍ଦ୍ରୀକରଣ ହେଇଛି ଆଜ୍ଞା। ମନ ଏକୁଟିଆ ଗୋଟି।
ଆଚ୍ଛା ଆଚ୍ଛା।
ଇନ୍ଦ୍ରିୟାଣାଂ ମନ ଚାସ୍ମି, ଇନ୍ଦ୍ରିୟ ଉପରେ ମନ ହଉଛି ମୁଁ, ଭଗବାନ କହିଛନ୍ତି।
ହଁ।
ଅମନ, କୁମନ, କିଏ କହେ ବିମନ, ସୁମନ, ଏ ମନ ନୁହଁ, ମନ ଭ୍ରାନ୍ତିମୂଳକ ଧାରା ଏସବୁ।
ହଁ। ମନ ଇଏ ପାଞ୍ଚ ମନ ଭିତରେ ସେଟା।
ପରିବାର ବର୍ଗ ଭିତରେ ମନ ଭଲ ଅମନ।
ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ମନକୁ ବୁଝେଇବା ପାଇଁ
ହଁ
ତେଣୁ ଆଜ୍ଞା କବି ଲେଖିଲେ ମାନସ ଅବିରତେ ମାନସରେ କିନ୍ତୁ ବୀଣା ପାଇଁ କି ବୀଣା ପାଇଁ ବୀଣା ବାଦ୍ୟ ବିଶେଷ ବା ଯନ୍ତ୍ର ବିଶେଷ।
ହଁ। ବିନା ପାଣି କି? ବିନା ପାଣି। ବିନା କିଏ ଧର? ଆଚ୍ଛା ଆଚ୍ଛା। ହଁ ହଁ।
ଅବିରତ ଭଜ
ପାଣି। ହଁ ହଁ।
ବୀଣା ପାଇଁ କିମ୍ଭୂତ
ଭୂତ କେମିତିକା?
କେମିତି ଆସେ?
ହଁ ହଁ।
ବୋଲେ ସାରଙ୍ଗେ ବିଜେ ତତ୍ପରା ସାରଙ୍ଗ ସୁଭୀତ କରା।
ଏ ତରା ସାରଙ୍ଗ।
ସାରଙ୍ଗ ମଞ୍ଚ ହାଇରେ ଦେବେ ତତ କେ ଆଣିକି, ଦେବେ ତତ କେ ମନ କହିଲା ମନ, ଚେପା ମନ କହିଲା ପାଗଳା ମନ।
କହିଲା ମନ ବିଧାତା ପାଗଳା ମନ।
କହନ୍ତି ଆମେ ବି ସେଇଆ।
ଆମେ ବି ସବୁ କହୁଛୁ।
ଆଜ୍ଞା ଆଜ୍ଞା।
ଏ ମନ ସାରଙ୍ଗେ ବିଜେ ତତ୍ପରା।
ଆଜ୍ଞା। ସାରଙ୍ଗେ ବୁଝିପାରିଲୁନୁ।
ସାରଙ୍ଗ ତ ହଂସ।
ଆଚ୍ଛା ଆଚ୍ଛା।
ସ୍ୱୟଂ ଶାରଦା।
ହଁ।
ସାର ଶ୍ରେଷ୍ଠ ସମ୍ପଦ ବିଦ୍ୟା। ଧନ ନୁହେଁ, ଧନ ସରିଗଲା।
ନା ନା। ଆଚ୍ଛା।
ବିଦ୍ୟା।
ବିଦ୍ୟା।
ଏଇ ବଳରେ ଦୁନିଆ ମାରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ତେଣୁ ଆମର ଧ୍ୱନି ମଣ୍ଡଳୀ ଲେଖିଲା ସାରଙ୍ଗ କାହାକୁ କୁହାଯାଏ।
କାହାକୁ କୁହାଯାଏ ସେଇଟା ପ୍ରମାଣ।
ସାରଙ୍ଗ ବହୁତ ଗୁଡ଼ା ବୋଲିଛି ମୁଁ।
ଆଜ୍ଞା ଆଜ୍ଞା ହଁ।
ଆଜ୍ଞା।
ଚନ୍ଦବ୍ଜେ ଭ୍ରମରେ ପିବନ୍ତି ଲିପିକେ ସିଂହେ ମରୁଦ୍ବାହକେ ଅସୁରେ ଜଳବେ ସୁଚ ପ୍ରପକ୍ଷିଣେ ଚାପେ ସ୍ମରେ ସାୟକେ ବୀଣାୟାମପି ଖଣ୍ଡନ ସରସିଜ ପୁଷ୍ପେ କଚେ ଶଙ୍ଖକେ ସୁପ୍ତେ ହେନ୍ନି ମରାଳ ଏବ ଧରଣ ସାରଙ୍ଗ ଶବ୍ଦ ମରଣ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।